ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ରାଜଧାନୀରେ ଜମିର ଇ-ନିଲାମ ପ୍ରକ୍ରିୟା ଆରମ୍ଭ। ନିର୍ମାଣ ହେବ ଅଧିକ ହୋଟେଲ, ବଢ଼ିବେ ପର୍ଯ୍ୟଟକ। ଜବରଦଖଲ ମୁକ୍ତ 161 ଏକର ଜମି ହେବ ହୋଟେଲ ଶିଳ୍ପ। ରାଜଧାନୀ ସହର ବଢ଼ୁଛି। ରାଜଧାନୀରେ ବିଦେଶାଗତ ଅତିଥିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେମାନଙ୍କୁ ସ୍ଥାନ ଦେବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ନାହିଁ। ସେଥିପାଇଁ ସରକାର ଅଧିକ ହୋଟେଲ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଅଧୀନସ୍ଥ ଇଷ୍ଟେଟ୍ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱରରେ ହୋଟେଲ ନିର୍ମାଣ ପାଇଁ ଜମିର ଇ-ନିଲାମ କରାଯିବ। ଏ ସଂକ୍ରାନ୍ତରେ ବିଡିଏ ଉପାଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଇଷ୍ଟେଟ୍ ନିର୍ଦ୍ଦେଶକ। ଏନେଇ ପର୍ଯ୍ୟଟକ ବିଭାଗକୁ ମଧ୍ୟ ପତ୍ର ଲେଖାଯାଇଛି। ସମ୍ପୃକ୍ତ ଜମି ବିଡିଏକୁ ହସ୍ତାନ୍ତର ପ୍ରକ୍ରିୟା ଶେଷ କରିବାକୁ ପତ୍ରରେ ଉଲ୍ଲେଖ ହୋଇଛି। ବିଡିଏ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ ପୂର୍ବରୁ ଇଷ୍ଟେଟ୍ ବିଭାଗକୁ ନିବେଦନ କରାଯାଇଥିଲା। ଇଷ୍ଟେଟ୍ ବିଭାଗ ଅଧୀନରେ ଥିବା 7ଟି ଓ ଇଡ୍କୋ ଅଧୀନରେ ଥିବା 3ଟି ଜମିର ଇ-ନିଲାମ ହେବ ବୋଲି ଜଣାପଡ଼ିଛି। ଏହାଛଡ଼ା ଜବରଦଖଲ ମୁକ୍ତ ଜମି ଉପରେ ହୋଟେଲ ଶିଳ୍ପ ଗଢ଼ି ଉଠିବ ବୋଲି ଜଣାପଡ଼ିଛି। ନିକଟ ଅତୀତରେ ରାଜଧାନୀ ସହରାଞ୍ଚଳରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜୋରଦାର କରାଯାଇଥିଲା ଏବଂ ଏହାଦ୍ୱାରା ସରକାରୀ ଖାତାକୁ ପ୍ରାୟ 160 ଏକର ଜମି ଫେରିଛି। ଏହାକୁ ସରକାରଙ୍କ ଜମି ବ୍ୟାଙ୍କରେ ରଖାଯାଇଛି। ଏହି ବିପୁଳ ଜମିକୁ କିଭଳି ବିନିଯୋଗ କରାଯିବ, ସେ ସମ୍ପର୍କରେ ନକ୍ସା ପ୍ରସ୍ତୁତ କରାଯାଇଛି। ଏହି ଜମିରେ ପର୍ଯ୍ୟଟନ ବିଭାଗର ବିକାଶ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ତେବେ ସରକାର ହୋଟେଲ ଶିଳ୍ପ ପ୍ରତିଷ୍ଠା ଲକ୍ଷ୍ୟରେ ଜମିକୁ ନିଲାମ ଡାକିବେ। କେଉଁ ଜମି ପ୍ରଥମେ ନିଲାମ ଡକାଯିବ, ତାହା ଚିହ୍ନଟ ହୋଇଛି। ଏନେଇ ପର୍ଯ୍ୟଟନ ବିଭାଗ ସହିତ ଯୋଗାଯୋଗ ରକ୍ଷା କରାଯାଇଛି। ମହାନଗରର ବିଭିନ୍ନ ଅଞ୍ଚଳରେ ଜମି ରହିଥିବାରୁ ସେଠାରେ ହୋଟେଲ ପ୍ରକଳ୍ପ ଲାଭଜନକ ହେବ ବୋଲି କୁହାଯାଇଛି। ମହାନଗରର ସୁନ୍ଦରପଦା, ଯଦୁପୁର, ଆଇଗିଣିଆ, ଗଙ୍ଗନଗର, ପଟିଆ, ଗଣ୍ଡମୁଣ୍ଡା, ଚନ୍ଦ୍ରଶେଖରପୁର, କଳିଙ୍ଗନଗର, ନୟାପଲ୍ଲୀ, ଭୀମପୁର, ଖଣ୍ଡଗିରି, ଝାରପଡ଼ା ଇତ୍ୟାଦି ଅଞ୍ଚଳରେ ଜମି ରହିଥିବାରୁ ସେଠାରେ ହୋଟେଲ ପ୍ରକଳ୍ପ ଲାଭଜନକ ହେବ ବୋଲି କୁହାଯାଇଛି। ଚଳିତ ବର୍ଷ ରାଜ୍ୟକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ଉତ୍ସାହିତ ହୋଇଛନ୍ତି। ଆସନ୍ତା ନଭେମ୍ବରରେ ଖେଳାଯିବାକୁ ଥିବା ବିଶ୍ୱ ହକି କପ୍ ପରିପ୍ରେକ୍ଷୀରେ ବହୁ ସଂଖ୍ୟକ ବିଦେଶୀଙ୍କ ଆଗମନର ସମ୍ଭାବନା ରହିଛି। ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ବିଦେଶାଗତ ପର୍ଯ୍ୟଟକଙ୍କ ଅବସ୍ଥାନ ପାଇଁ ଯଥେଷ୍ଟ ସଂଖ୍ୟକ ହୋଟେଲ ନିର୍ମାଣ କରିବାକୁ ସରକାର ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର ପୂର୍ବରୁ ହୋଟେଲ ଶିଳ୍ପ ପାଇଁ ଚିହ୍ନଟ ଜମି ବିକ୍ରି ସହ ପ୍ରକଳ୍ପ ନିର୍ମାଣ ଶେଷ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। କେବଳ ହଷ୍ଟେଲ ନୁହେଁ, ଅତିଥିଶାଳା, ସର୍ଟ ଷ୍ଟେ ହୋମ୍, ଆପାର୍ଟମେଣ୍ଟ ଆଦି ପାଇଁ ଯୋଜନା ମଧ୍ୟ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଜମି ଘୋଟାଲା କିଛି ନୂଆ କଥା ନୁହେଁ। ତେଲ ତେଲି ଏକାଠି ହୋଇ ସଲାସୁତୁରାରେ ଯଦି ଶାଗ ମାଛ ଦରରେ ଜମି ସରକାର ଆବଣ୍ଟନ କରନ୍ତି, ତେବେ ଓଡ଼ିଶା ମହରଗରୁ ଯାଇ କାନ୍ତାରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।